କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମହୁଆ ମୈତ୍ରାଙ୍କ ସିଧା ସିଧା ଟାର୍ଗେଟ। କହିଲେ, ଅମିତ ଶାହଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିବା ଆବଶ୍ୟକ। କାହିଁକି ନା ଦେଶରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢି ଚାଲିଛି, କିନ୍ତୁ ଗୃହମନ୍ତ୍ରୀ ଅଚିନ୍ତାରେ ରହିଛନ୍ତି। ଦେଶରେ ଆତଙ୍କୀ ପ୍ରବେଶ ଜାଣି ମଧ୍ୟ ତାଳି ମାରୁଛନ୍ତି ଅମିତ ଶାହା। ଦେଶରେ ନାଗରିକମାନେ ଏବେ ସୁରକ୍ଷିତ ନାହାନ୍ତି, କାହିଁକି ନା ପ୍ରତିଦିନ ବର୍ଡର କିମ୍ବା ଅନ୍ୟ ଦେଶର ପଥ ଦେଇ ଦେଶରେ ପ୍ରବେଶ କରୁଛନ୍ତି ଅନୁପ୍ରବେଶକାରୀ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ବର୍ଡର ଅଞ୍ଚଳିଆ ରାଜ୍ୟ। କିନ୍ତୁ ପହଲଗାମ ଆଟାକ ପରେ ଦେଶର ବର୍ଡରକୁ ଆହୁରି ମଜବୁତ କରିବା କଥା କହିଥିବା ସରକାର ଦେଶରେ ଆତଙ୍କବାଦୀ ପରି ଅନୁପ୍ରବେଶକାରୀଙ୍କ ପ୍ରବେଶକୁ ରୋକି ପାରୁନାହାନ୍ତି, ଯାହାକୁ ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରା। ଆଉ କହିଛନ୍ତି, ଦେଶରେ ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ ହେଉଛନ୍ତି ଗୃହମନ୍ତ୍ରୀ, ଯାହା ପାଇଁ ଅମିତ ଶାହଙ୍କ ମୁଣ୍ଡ କାଟିଦେବା ଉଚିତ। ଏହି ନଜର ପକାନ୍ତୁ ସାଂସଦ ମୈତ୍ରାଙ୍କ ସେ ବୟାନ ଉପରେ।
প্রথম সারিতে তার স্বরাষ্ট্রমন্ত্রী নির্লজ্জভাবে দাঁড়িয়ে হ্যাঁ হ্যাঁ করে তিনি হাততালি দিচ্ছেন। তা আমি জিজ্ঞেস করছি, যদি ভারতের সীমান্ত রক্ষা করার আমাদের কেউ নেই, যদি অন্য দেশের মানুষরা রোজে শয়ে শয়ে লাখে লাখে কোটি কোটিতে ঢুকে যাচ্ছে, যে আমাদের মা বোনদের উপর চোখ দিচ্ছে, আমাদের জমি কেড়ে নিচ্ছে, তা তোমার প্রথমেই তো অমিত শাহের মাথাটা কেটে তোমাকে তোমার টেবিলে দেওয়া উচিত। যে স্বরাষ্ট্রমন্ত্রী এবং যে স্বরাষ্ট্র মন্ত্রক দেশের বর্ডারকে রক্ষা করতে পারে না, যে প্রধানমন্ত্রী নিজেই বলছে যে বাইরে থেকে লোক এসে আমাদের মা বোনদের দিকে নাকি চোখে নজর দিচ্ছে, নাকি কি চোখ মে চোখ মেলাতা, হিন্দিতে কি একটা বললো নাকি শব্দ, আমাদের জমি দখল করে দিয়েছে, ভাই তার দোষটা কার?
ଶୁଣିଲେ ତ କିପରି ମାନ୍ୟବର ଟିଏମସି ସାଂସଦ ଗୃହମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ତେବେ ଆଜି ଯେତେବେଳେ ସାମ୍ବାଦିକମାନେ ମୈତ୍ରାଙ୍କୁ ରାଜ୍ୟରେ ଅବୈଧ ଅନୁପ୍ରବେଶ ବିଷୟରେ ପ୍ରଶ୍ନ କରିଥିଲେ, ସେ ଏହାର ଜବାବରେ ଏଭଳି ଆପତ୍ତିଜନକ ବୟାନ ଦେଇଥିଲେ। ଆଉ କହିଥିଲେ, ଅମିତ ଶାହଙ୍କ ପାଇଁ ମୋର ବଡ ପ୍ରଶ୍ନ ଅଛି। ସେ ସବୁବେଳେ କହୁଛନ୍ତି ଅନୁପ୍ରବେଶକାରୀ, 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 କିନ୍ତୁ ଦେଶକୁ ସୁରକ୍ଷା ଦେଉଥିବା ସଂସ୍ଥା ଏବେ ତାଙ୍କ ଅଧୀନରେ ଆସୁଛି, ତଥାପି ସେ ଏଥିରେ କାହିଁକି ଫେଲ ମାରୁଛନ୍ତି? ଏହା ସହ ସେ ପ୍ରଶ୍ନ ଉଠାଇ ଆହୁରି ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଲାଲକିଲ୍ଲାରୁ ଯେତେବେଳେ କହିଥିଲେ ଯେ ଦେଶରେ ଅବୈଧ ଅନୁପ୍ରବେଶ ହେଉଛି, ସେଥିପାଇଁ ଜନସଂଖ୍ୟା ବଢୁଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଭାଷଣକୁ ଶୁଣି ଆଗଧାଡ଼ିରେ ବସିଥିବା ଗୃହମନ୍ତ୍ରୀ ହସୁଥିଲେ ଏବଂ ତାଳି ବଜାଉଥିଲେ। ଆଉ ଯଦି ଦେଶକୁ ସୁରକ୍ଷା ଦେବା ବ୍ୟବସ୍ଥାର ସମସ୍ତ କଣ୍ଟ୍ରୋଲ ଗୃହମନ୍ତ୍ରୀଙ୍କ ପାଖରେ ଅଛି, ତଥାପି ଭାରତର ସୀମାକୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ଏମିତିକି ଯଦିଓ ଅନ୍ୟ ଦେଶର ଲୋକମାନେ ପ୍ରତିଦିନ ଶହ ଶହ, ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଶରେ ଅନୁପ୍ରବେଶ କରୁଛନ୍ତି ଏବଂ ଆମର ମା ଭଉଣୀମାନଙ୍କ ଉପରେ ଖରାପ ନଜର ପକାଇ ଆମର ଜମି ଛଡ଼ାଇ ନେଉଛନ୍ତି, ତଥାପି ଏପରି ପରିସ୍ଥିତିରେ ଅମିତ ଶାହା ହାତ ଟେକି ଦେଉଛନ୍ତି। ଆଉ ସେଭଳି ପରିସ୍ଥିତି ପାଇଁ ମୁଁ ତ କହିବି, ପ୍ରଥମେ ଆପଣ ଅମିତ ଶାହଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖନ୍ତୁ, କାହିଁକି ନା ସେ ଦେଶକୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି। ଆଉ ଭୋଟ ଆସିଲେ ଦେଶର ସୁରକ୍ଷାର ବଡ ବଡ ଭାଷଣ ଦେଉଛନ୍ତି ସିନା, କାମ ଘର କିନ୍ତୁ ଶୂନ। ତେବେ ମହୁଆଙ୍କ ଏପରି ଆପତ୍ତିଜନକ ବୟାନ ପରେ ବିଜେପି ପକ୍ଷରୁ ତାଙ୍କ ନାଁରେ ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଗୃହମନ୍ତ୍ରୀଙ୍କ ବିରୋଧରେ ଖୋଲାଖୋଲି ବିବାଦୀୟ ମନ୍ତବ୍ୟର ଭବିଷ୍ୟତ କଣ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।